ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ସାରୁ ଚିକେନର ଗୋଟେ କଷା ବନେଇବାକୁ ଯାଉଛି। ସେଥିପାଇଁ 400 ଗ୍ରାମ ଚିକେନ୍ ନେଇଛି, 4ଟା ସାରୁ 100 ଗ୍ରାମ ଖଣ୍ଡେ ପାଖାପାଖି ହେବ ନେଇଛି। ଆମେ ଚିକେନରେ ଟିକେ ଲେମ୍ବୁ ଚିପୁଡ଼ିବା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ଗୋଟେ ଚାମଚ। ଏବେ ଆମେ ସବୁତକ ମିଶେଇକି ଗୋଳେଇ ଦେବା। ଚିକେନ୍ ଭଲ ଭାବରେ ଗୋଳେଇ ଦେଇଛି। ଏବେ ତାକୁ ଘୋଡ଼େଇକିରି କିଛି ସମୟ ରଖିଦେବା। କଡ଼େଇ ତାତିଗଲାଣି। ଆମେ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଘିଅ ନେବା। ଘିଅ ଗରମ ହେଇଗଲାଣି। ସାରୁକୁ ଆମେ ଏମିତି ଚୋପା କାଢ଼ିକିରି ଦୁଇ ଫାଳ କରି କାଟି ଦେଇଛେ, ତାକୁ ଆମେ ଭାଜିଦେବା। ସାରୁକୁ ଆମେ ଓଲଟ ପାଲଟ କରି ଲୋ ମିଡ଼ିୟମ୍ ଜାଡ଼ରେ ଭାଜିବା। ତାକୁ 5 ମିନିଟ୍ ଭାଜିଦେବା। ସାରୁର କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ଆମେ ଚିକେନକୁ ବି ଟିକେ ଭାଜିଦେବା। ଆମେ ଅଧିକ ଘିଅ ନେଇନେ, ବଳିଥିବା ଘିଅରେ ହିଁ ଚିକେନ୍ ଭାଜିବା। ଚିକେନକୁ ଆମେ 10 ମିନିଟ୍ ଓଲଟ ପାଲଟ କରି ଭାଜିବା। ଚିକେନ୍ ଦେହରୁ ଯେଉଁ ପାଣି ବାହାରିବ, ପାଣିଟା ମରିଗଲା ପରେ ଆମେ ଚିକେନକୁ କାଢ଼ିବା। ଏବେ ଆମେ ସେଇ କଡ଼େଇରେ ହିଁ 2 ଚାମଚ ସୋରିଷ ତେଲ ପକାଇବା। ତାପରେ ଡାଲଚିନି ଖଣ୍ଡେ ପକାଇଦେବା, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ତେଜପତ୍ର ପକାଇକି ଟିକେ ଗୋଳେଇ ଦେବା। ଗୋଟେ ବଡ଼ ପିଆଜ କଟା ଆମେ ପକାଇବା। ପିଆଜ ଶୀଘ୍ର ଭାଜି ହେଇଯିବା ପାଇଁ ଟିକେ ଲୁଣ ବି ପକାଇଦେବା। ପିଆଜ ଟିକେ ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ବଟା 2 ଚାମଚ ଦେଇଦେବା। ଏବେ କଞ୍ଚା ଲଙ୍କାକୁ ଆମେ 2ଟା କାଟିଥିଲେ ଛୋଟ ଛୋଟ ପିସ୍ କରି ତାକୁ ପକାଇଦେବା। ମସଲା ଭାଜି ହେଇଗଲାଣି। ୟାପରେ କଟା ଟମାଟୋ ଗୋଟାଏ ପକାଇବା। ଟମାଟୋ ଭାଜି ହେଇଗଲାଣି। ପକାଇବା ଧନିଆ ଗୁଣ୍ଡ, ଜିରା, ହଳଦୀ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର। ମସଲା ଆମର ରେଡ଼ି ହେଇଯାଇଛି। ଏବେ ଟିକେ ପାଣି ପକାଇକିରି ଗୋଳେଇ ଦେବା। ଆମେ ଗୁଣ୍ଡ ମସଲା ପକାଇଥିବାରୁ ପାଣି ଦରକାର ହେଉଛି। ଏବେ ଆମେ ତାକୁ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଘୋଡ଼ଣୀ କାଢ଼ିକି ଦେଖିବା, ମସଲା ହେଇଯାଇଛି। ମସଲା ଦେହରୁ ତେଲ ବି ଛାଡ଼ି ଛାଡ଼ି ଆସିଲାଣି। ଚିକେନ୍ ମସଲାକୁ ଆମେ ଆଗରୁ ପାଣିରେ ଟିକେ ଗୋଳେଇକି ରଖିଥିଲେ, ତାକୁ ଆମେ ପକାଇବା। ମସଲା ତ ରେଡ଼ି ହେଇଯାଇଛି। ଏବେ ଆମେ ଚିକେନ୍ ସାରୁ ବି ପକାଇଦେବା କି ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ଆମେ ଭଲ ଭାବରେ ଗୋଳେଇ ଦେବା, ମସଲା ଲାଗିଯିବ ସବୁଠି। ତାପରେ ଟିକେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ କଞ୍ଚା ପିଆଜକୁ କାଟିକି ପକାଇଦେବା। କଞ୍ଚା ପିଆଜର ବାସ୍ନାଟା ବି ବହୁତ ବଢ଼ିଆ ହେଇଥାଏ, ସ୍ୱାଦ ଆଣିଥାଏ ଭଲ ଚିକେନକୁ। ତାପରେ ଆମେ ଘୋଡ଼େଇ ଦେଇକିରି କିଛି ସମୟ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତାକୁ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବା। ତାପରେ ଆଉ କିଛି ସମୟ ପାଇଁ ଆମେ ତାକୁ ଭଲ ଭାବରେ ଗୋଳେଇକି ଢାଙ୍କିଦେବା। ଚିକେନ୍ ହେଇଯାଇଛି ଆମର। ଏବେ ଆମେ କସୁରୀ ମେଥିକୁ ଗୁଣ୍ଡ କରି ପକାଇଦେବା। ତାପରେ ଟିକେ ଗୁଆ ଘିଅ ତା ଉପରେ ପକାଇଦେବା। କି ସୁନ୍ଦର ବାସ୍ନା ଆସିଲାଣି। ସାରୁ ଯିଏ ଖାଉନଥିବ ସିଏ ବି ମାଗିକି ସାରୁ ଖାଇବେ। ମାନେ ସାରୁକୁ ବହୁତ ଲୋକଙ୍କର ପସନ୍ଦ ନଥାଏ, କିନ୍ତୁ ଏହା ଖାଇଲା ପରେ, ଏଇ ରେସିପିଟା ଖାଇଲା ପରେ ଦେଖିବେ ସିଏ ବାର ବାର ଖାଇବାକୁ ଚାହିଁବେ। ନିଶ୍ଚିତ ଆପଣ ବନେଇକି ଖାଆନ୍ତୁ।